Respects.
ନମସ୍ତେ ମୋର ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା, କେଉଁ କେଉଁ ନିୟମ ମାନି ଚଳିଲେ ଆପଣମାନେ ଭଲ ପାଠ ପଢ଼ିପାରିବେ। କାହା ମୁଁ କେଉଁମାନଙ୍କ ପାଇଁ କହୁଛି? କେବଳ ଛାତ୍ରମାନଙ୍କୁ କହୁଛି, ଯେଉଁମାନେ ଆଜିର ଦିନରେ LKGରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୋର ଏ ଭିଡ଼ିଓଟି। ଆପଣ ନିଷ୍ପାପ ଶିଶୁ, ଆପଣ ଯୁବକ, ଆପଣ ବାଳକ, ଆପଣ ବିଦ୍ୟାଧ୍ୟୟନ କରୁଛନ୍ତି କେଉଁଠି ନା ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ କେମିତି ଭଲ ପାଠ ପଢ଼ିବେ। ଗୋଟିଏ ସ୍କୁଲରେ 100 ଜଣ ଛାତ୍ର ଅଛନ୍ତି, ସେମାନଙ୍କ ଭିତରୁ ବହୁତ କମ୍ ଭଲ ପାଠ ପଢ଼ନ୍ତି, ଆଉ କେତେଜଣ ପାଠ ପଢ଼ିପାରନ୍ତି ନାହିଁ। ଯେତେ ଥର ପଢ଼ିଲେ ମଧ୍ୟ ସେଟା ମନେ ରହେନି, ତା ପ୍ରତି ତାର ଉତ୍ସାହ ଆସେନି, ଆଗ୍ରହ ଆସେନି। ତା ପଛରେ ଗୋଟେ ଗୂଢ଼ ରହସ୍ୟ ରହିଛି। ଆପଣମାନେ ଜାଣନ୍ତି, 84 ଲକ୍ଷ ଯୋନିରେ ଜନ୍ମ ନେଲା ପରେ ଆମେ ମନୁଷ୍ୟ ଜନ୍ମ ନେଇଥାଉ। ମୁଁ ବର୍ତ୍ତମାନ ମନୁଷ୍ୟ। ଆପଣ ଭାବୁଥିବେ ମୁଁ 84 ଲକ୍ଷ ପରେ 84 ଲକ୍ଷ 1 ଜନ୍ମରେ ମନୁଷ୍ୟ ହେଇଛି। ତା ଭୁଲ। ମୁଁ ମନୁଷ୍ୟ ଜନ୍ମ କେତେଥର ନେଇ ସାରିଲେଣି ତାହା ମୁଁ କହିପାରିବି ନାହିଁ, କିନ୍ତୁ ତାହା ଜଣାପଡ଼ିବ ଆପଣଙ୍କର ବୁଦ୍ଧି, ବିବେକ, କଥା ବାର୍ତ୍ତା, ଚାଲି ଚଳନରୁ। ଆପଣ ଯଦି ସୁସଂଯତ ଜୀବନ ଯାପନ କରୁଥିବେ, ଆପଣ ଯଦି ବିଦ୍ୱାନ ହେଇଥିବେ, ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିପାରୁଥିବେ, ବିଦ୍ୟାକୁ ଠିକ୍ ଭାବରେ ଆହରଣ କରିପାରୁଥିବେ, ତାହେଲେ ଜଣାଯିବ ଯେ ଆପଣ ପ୍ରଥମ ମନୁଷ୍ୟ ଜନ୍ମ ନେଇନାହାନ୍ତି, ଆପଣ ବାରମ୍ବାର ମନୁଷ୍ୟ ଜନ୍ମ ନେଇସାରିଲେଣି। ପ୍ରତ୍ୟେକ ମନୁଷ୍ୟ ଜନ୍ମରେ ଯେଉଁ ବିଦ୍ୟା ଆପଣ ଆହରଣ କରିଛନ୍ତି, ପ୍ରାପ୍ତ ହେଇଛନ୍ତି ଏବଂ ଯେଉଁ ସଂସ୍କାର ଭିତରେ ଜୀବନଯାପନ କରିଛନ୍ତି, ଆପଣଙ୍କ ଶରୀରର ମୃତ୍ୟୁ ପରେ, ବିନାଶ ପରେ ଆପଣ ସେଇ ଜିନିଷଟିକୁ ସାଙ୍ଗରେ ନେଇକରି ଆସିଥାନ୍ତି। ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଏ ସୃଷ୍ଟିରେ, ଏ ବ୍ରହ୍ମାଣ୍ଡରେ ଯେତେ ଜିନିଷ ଆପଣ ଆଖି ଆଗରେ ଦେଖୁଛନ୍ତି, ମଲା ସମୟରେ ଆପଣଙ୍କ ଶରୀର ଯେତେବେଳେ ନଷ୍ଟ ହୁଏ, ସେତେବେଳେ ସେ ସବୁକୁ ଆପଣ ସାଥିରେ ନେଇକି ଯାଇପାରନ୍ତି ନାହିଁ। ଆପଣ ଶରୀର ମଧ୍ୟ ନିଜେ ଯାଇପାରେ ନାହିଁ। ଯେତେବେଳେ ଶରୀର ନଷ୍ଟ ହେଇଯାଏ, ଜୀବାତ୍ମା ପରମାତ୍ମା ଏ ଶରୀର ତ୍ୟାଗ କରିଥାନ୍ତି, ସେତେବେଳେ ଏ ଶରୀରଟି ଏ ଧରାପୃଷ୍ଠରେ ଟଳି ପଡ଼ିଥାଏ। ହାତକୁ ଟେକିଲେ ହାତ ଉଠି ନଥାଏ, ମୁଣ୍ଡ ଉଠି ନଥାଏ, ଆଖିରେ ପଲକ ପଡ଼ିନଥାଏ, ଜଡ଼ ହୋଇଯାଇଥାଏ। ଏ ଶରୀର ହେଉଛି ମନୁଷ୍ୟ ଶରୀର, ପରମପିତା ପରମାତ୍ମା ଈଶ୍ୱରଙ୍କ ଏବଂ ପିତାମାତାଙ୍କ କୃପାରୁ ଆମକୁ ପ୍ରାପ୍ତ ହେଇଛି। ଏ ମନୁଷ୍ୟ ଶରୀରରେ ସମସ୍ତ ପ୍ରକାର ଭଲ କାର୍ଯ୍ୟ କରି ଭଗବାନଙ୍କ ନିକଟରେ ଆପଣ ଆମେମାନେ କିପରି ସମାହିତ ହେଇଯିବା, ଆଉ ଜନ୍ମ ନେବାନି, ଯାହାକୁ କୁହନ୍ତି କ'ଣ ନା ମୁକ୍ତି ପାଇଯିବା, ଏ ମନୁଷ୍ୟ ଶରୀର ହିଁ ସମ୍ଭବ ହୋଇଥାଏ। ଆପଣମାନେ ଜାଣନ୍ତି, ଯେଉଁ ମନୁଷ୍ୟ ଶରୀର ଆପଣ ବାରମ୍ବାର ଜନ୍ମ ନେଇକି ଆସିଲେ ଧରାପୃଷ୍ଠକୁ, ଆପଣ ଯେଉଁ ବିଦ୍ୟା, ବୁଦ୍ଧି, ଜ୍ଞାନ ଆହରଣ କରିଥିଲେ, ସେଇ ସବୁ ଜିନିଷ ଶରୀରର ନଷ୍ଟ ହେଲା ପରେ ଆପଣ ନେଇକି ଯାଇଥାନ୍ତି। କିନ୍ତୁ ଏ ଯେଉଁ ଘର, ବିଲ୍ଡିଂ, ଜମି, ବାଡ଼ି, ସନ୍ତାନ ସନ୍ତତି କାହାକୁ ଆପଣ ନେଇନଥାନ୍ତି। ଆପଣଙ୍କ ପାଖରେ ଏତେ ଧନ ଦୌଲତ ଅଛି, ତାକୁ କିଛି ନେଇନଥାନ୍ତି। ଆପଣ କ'ଣ ନେଇଥାନ୍ତି? ଆପଣଙ୍କୁ ଯେମିତି କିଏ ଦେଖିପାରନ୍ତିନି। ଗଲାବେଳେ ମୃତ୍ୟୁ ଯେତେବେଳେ ଶରୀର ନଷ୍ଟ ହେଇଯାଏ, ସେତେବେଳେ ଜୀବାତ୍ମା ଯେତେବେଳେ ଶରୀର ତ୍ୟାଗ କରିଥାଏ, ଏ ବ୍ରହ୍ମାଣ୍ଡରେ କିଏ ଅଛନ୍ତି? ସାଧୁ ସନ୍ଥ ଗୁଣୀମାନଙ୍କୁ ଛାଡ଼ିଦେଲା ଆଉ କିଏ ସେ ଜୀବାତ୍ମାକୁ ଦେଖିପାରନ୍ତି ନାହିଁ। ଜୀବାତ୍ମା ଯେତେବେଳେ ଆସିଥାଏ ମାତୃଗର୍ଭକୁ, ଆଉ ଯେତେବେଳେ ବୃଦ୍ଧ ହେଲା ପରେ ବା ଯେତେବେଳେ ତା'ର ଶରୀର ନଷ୍ଟ ହେଇଯାଇଥାଏ, ଯେତେବେଳେ ତ୍ୟାଗ କରିଯାଇଥାଏ, ତ କିଏ ଦେଖିପାରନ୍ତି ନାହିଁ। ତେଣୁକରି ସେ ଏକ ସୂକ୍ଷ୍ମ ରୂପରେ ଶରୀର ପରିତ୍ୟାଗ କରିଥାଏ। ସେହିପରି ଆପଣ ଯେତେ ଭଲ କାର୍ଯ୍ୟ କରିଛନ୍ତି, ଖରାପ କାର୍ଯ୍ୟ କରିଛନ୍ତି, ତାହାକୁ କ'ଣ କହନ୍ତି? ପୁଣ୍ୟ ଆଉ ଧର୍ମ, ଅଧର୍ମ, ପାପ, ଏସବୁକୁ ଆପଣ ସାଙ୍ଗରେ ନେଇଥାନ୍ତି, ତାକୁ କିଏ ଦେଖିନଥାନ୍ତି, ତାକୁ ଅନୁଭବ କରିଥାନ୍ତି। ତେଣୁକରି ସନ୍ତାନଟି ଯେତେବେଳେ ବିଦ୍ୟାଳୟକୁ ଯାଏ ପାଠ ଆହରଣ କରିବା ପାଇଁ, ସେତେବେଳେ ତାର କଥାବାର୍ତ୍ତା ଚାଲିଚଳନ ସହଜରେ ଅନୁମାନ କରିହୁଏ ସେ ବିଦ୍ୟାଟି ଠିକ୍ ଭାବରେ ସମ୍ପନ୍ନ କରିପାରିବ କି ନାହିଁ, ପାଠଟିକୁ ବୁଝିପାରିବ କି ନାହିଁ, ଭଲ ପଢ଼ିପାରିବ କି ନାହିଁ, ତାହାକୁ ଅନୁଧ୍ୟାନ କରିଥାନ୍ତି କି ଶିକ୍ଷକ। ଠିକ୍ ଆପଣମାନେ କ'ଣ କରିବା, କ'ଣ କେଉଁ କେଉଁ ନିୟମ ମାନି ଚଳିଲେ ଭଲ ପାଠ ପଢ଼ିପାରିବେ? ଆପଣ ସବୁବେଳେ ପାଇଁ ଚିନ୍ତା କରିବେ, ମୋର ପ୍ରଥମ ଗୁରୁ ଦାୟିତ୍ୱ ହେଲା ମୁଁ ବିଦ୍ୟା ଆହରଣ କରିବି, ପାଠ ପଢ଼ିବି, ଅଧ୍ୟୟନ କରିବି, ମୋର ଆଉ କୌଣସି କାର୍ଯ୍ୟ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ସକାଳ 4ଟାରେ ଆପଣ ଉଠିବେ, ନିଜର ଦୈନନ୍ଦିନ ଯେତେ କାର୍ଯ୍ୟ ଅଛି ତାକୁ ସୁଚାରୁ ରୂପେ ସମ୍ପନ୍ନ କରିବେ। ସମ୍ପନ୍ନ କଲା ପରେ ପରମପିତା ପରମାତ୍ମା ଭଗବାନଙ୍କୁ, ଈଶ୍ୱରଙ୍କୁ ଧ୍ୟାନ କରି ଆପଣଙ୍କ ଆଜି ଦିନରେ ଯେଉଁ ଯେଉଁ ପାଠ ଆପଣଙ୍କୁ ଦିଆହେଇଥିଲା ସେ ବହି ଗୁଡ଼ିକ ନିଜ ପାଖରେ ରଖିବେ, ଭଗବାନଙ୍କୁ ପ୍ରଣାମ କରିବେ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିବେ, ହେ ପରମପିତା ପରମାତ୍ମା, ମୋର ଇଏ ହେଉଛି ପ୍ରଥମ ଦାୟିତ୍ୱ ବିଦ୍ୟା ଅଧ୍ୟୟନ କରିବା, ଏଥିରେ ଆପଣମାନେ ମୋତେ ସହଯୋଗ କରନ୍ତୁ, ଶକ୍ତି ଆଉ ଜ୍ଞାନ ପ୍ରଦାନ କରନ୍ତୁ। ତାପରେ ଆପଣ ଧୀର ସ୍ଥିରରେ ନିଶ୍ଚିନ୍ତରେ ବସି ପାଠ ପଢ଼ିବେ। ପାଠ ପଢ଼ିବେ, ଯେଉଁ ପାଠ ପଢ଼ୁଛନ୍ତି ଆପଣ କେବଳ ଗୋଟେ ସାର୍ଟିଫିକେଟ୍ ହାସଲ କରିବା ପାଇଁ ପଢ଼ୁନାହାନ୍ତି ବା ଡିଗ୍ରୀ ହାସଲ କରିବା ପାଇଁ ପଢ଼ୁନାହାନ୍ତି। ଆପଣ ପଢ଼ୁଛନ୍ତି କ'ଣ ପାଇଁ? ଯେ ଆପଣଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ତାହା ସହାୟକ ହେବ। ଯେତେବେଳେ ଆପଣ ପଢ଼ୁଛନ୍ତି, କୌଣସି ପୁସ୍ତକ ପଢ଼ୁଛନ୍ତି ବା କୌଣସି ଜିନିଷ ଲେଖୁଛନ୍ତି, ସେତେବେଳେ ତାକୁ ମନ ଭିତରେ ନେଇଯାଆନ୍ତୁ, ତାକୁ ପିକ୍ଚରାଇଜ୍ କରିଯାଆନ୍ତୁ ସେ ଘଟଣାଟି କ'ଣ, ଯାହାଫଳରେ ତା ସହଜରେ ଆପଣ ମନେ ରହିପାରିବ ଏବଂ ତା ଭିତରେ ପଶିଯାଆନ୍ତୁ। ଯେମିତି କୌଣସି ଫିଲ୍ମ ଦେଖିଲେ ଆପଣ ତା ଭିତରେ ପଶିଯାଆନ୍ତି ଏବଂ ବହୁତ ଆନନ୍ଦ ସହିତ ତାକୁ ଉପଭୋଗ କରନ୍ତି, ଠିକ୍ ସେହିପରି ପ୍ରତ୍ୟେକଟି ବିଷୟବସ୍ତୁ ପଢ଼ିଲା ବେଳେ ସେ ଫିଜିକ୍ସ ହେଉ, ସେ କେମିଷ୍ଟ୍ରି ହେଉ, ସେ ମ୍ୟାଥମେଟିକ୍ସ ହେଉ, ସେ ଇକୋନୋମିକ୍ସ ହେଉ ବା ସୋସିଓଲୋଜି ହେଉ ବା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ହେଉ, ଯାହା ହେଉ, ମେଡ଼ିକାଲ ସାଇନ୍ସ ହେଉ, ଇଞ୍ଜିନିୟରିଂ ଯାହା ହେଉ, ଆପଣମାନେ ସେତେବେଳେ ତା ଭିତରେ ପଶିଯିବେ, ନିମଗ୍ନ ହେଇଯିବେ, ମଜିଯିବେ, ନିଜକୁ ହଜେଇ ଦେବେ। ଫଳସ୍ୱରୂପ ତାକୁ ଏପରି ଭାବରେ ଆପଣ ବୁଝିବେ, ତାକୁ ମନେ ରଖିବା ଆବଶ୍ୟକତା ନାହିଁ। ଯଦି ତାକୁ ଆପଣ ବୁଝିଦେବେ, ପରୀକ୍ଷା ବେଳେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ମଧ୍ୟ, ଯେତେ ପ୍ରକାର cross question, objective type, subjective type ଯାହା ଆସିଲେ ମଧ୍ୟ ତାହା ଆପଣ ସହଜରେ କ'ଣ କରିପାରିବେ, ଗ୍ରହଣ କରିକି ତାର ଉତ୍ତର ଆନ୍ସର ଲେଖିପାରିବେ। ସେତେବେଳେ ମନରେ ଭୟ ଆସିବନି। କାହିଁକି? ଆପଣ 100% କନଫର୍ମଡ ଯେ ମୁଁ ଏ ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ପଢ଼ିଛି, ମୂଳରୁ ଚୂଳ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଟପିକ୍କୁ ଆପଣ, ଅଧ୍ୟାୟକୁ ଆପଣ ଭଲ ଭାବରେ ପଢ଼ିଛନ୍ତି। ସେଥିପାଇଁ ଯେତେବେଳେ ପାଠ ପଢ଼ିବେ ମନରେ କୌଣସି ଭାବନା ରଖିବେନି, ସାଙ୍ଗ କ'ଣ କହୁଥିଲା, ଫିଲ୍ମ କ'ଣ ଦେଖିଥିଲି, ବାପା କ'ଣ କହୁଥିଲେ, ଶିକ୍ଷକ କ'ଣ, ଏସବୁ ସବୁ ଭୁଲିଯିବେ। କେବଳ ସେ ବହି ଭିତରେ, ବିଦ୍ୟା ଭିତରେ ନିଜକୁ ହଜେଇ ଦେବେ। ଦେଖିବେ ଆପଣଙ୍କୁ ପାଠ ପଢ଼ିବାଟା ବହୁତ ସହଜ ଲାଗିବ, ଆପଣ ସହଜରେ ତାକୁ ହାସଲ କରିପାରିବେ ଏବଂ ଧୀରେ ଧୀରେ ଆପଣଙ୍କ ମନରେ ଏପରି ଭାବନା ଜାଗ୍ରତ ହେବ, ସେ ଆହୁରି ଅଧିକା ଜାଣିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଆସିବ। ଆପଣ ତାପରେ ରିସର୍ଚ୍ଚ କରିବେ, ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ। ଫଳସ୍ୱରୂପ ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ, ଶରୀର ନଷ୍ଟ ହେବା ପର୍ଯ୍ୟନ୍ତ, କ'ଣ ଆପଣ ତ ଅବିନାଶୀ, ଆପଣଙ୍କ ମୃତ୍ୟୁ ନାହିଁ, ସବୁଦିନ ପାଇଁ ତାହା ମନେ ରହିଯିବ। ଯଦି ଆପଣ ଗୋଟେ ଚାକିରି କରିବା ପାଇଁ, ପରୀକ୍ଷାରେ ଅଧିକା ମାର୍କ ରଖିବା ପାଇଁ ସ୍ୱଳ୍ପ ସମୟ ପାଇଁ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ, ସେ ବିଦ୍ୟା ଆହରଣ କରିବାର କୌଣସି ମୂଲ୍ୟ ନାହିଁ। ତେଣୁ ମୋର ପ୍ରିୟ ଛାତ୍ର ଛାତ୍ରୀମାନଙ୍କୁ ମୋର ଅନୁରୋଧ, ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏପରି ଭାବରେ ପାଠ ପଢ଼ନ୍ତୁ, ଫଳସ୍ୱରୂପ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସହଜରେ କରିପାରିବେ। ଯେକୌଣସି ପ୍ରକାର କୋଶ୍ଚିନ୍ ଆସିଲେ ମଧ୍ୟ ତାକୁ ସହଜରେ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଆପଣ ଯେତେବେଳେ କୌଣସି ବିଷୟବସ୍ତୁ ଉପରେ ପଢ଼ିବେ, ଅଧିକା ଜାଣିବା ପାଇଁ ତା ରେଫରେନ୍ସ ବୁକ୍ ପାଖରେ ରଖିବେ। ଗୋଟେ ବିଷୟ ପଢ଼ିଲେ ତାପରେ ମନରେ ଭାବନା ଆସେ, ଆ ପରେ ଆଉ କ'ଣ ହେବ, ତ ଆପଣ ରେଫରେନ୍ସ ବହି, ବହୁତ ପ୍ରକାର ବହି ସହାୟକ ବହି ଥାଏ, ତା ଦେହରୁ ଆପଣ ଜ୍ଞାନ ଆହରଣ କରିବେ। ଏବଂ ଯାହା ପଢ଼ୁଛନ୍ତି ଆପଣ ଗୋଟେ ନୋଟ୍ ବୁକ୍ ରଖିବେ, ବନ୍ଦ କରି ବହିକୁ କ'ଣ ପଢ଼ିଲେ ତାକୁ ନୋଟ୍ କରିବେ ଏବଂ ନୋଟ୍ କରିଲା ପରେ ପଢ଼ିବେ, ଦେଖିବେ ସେସବୁ ଠିକ୍ ଅଛି କି ନାହିଁ। ଏବଂ ନିଶ୍ଚିନ୍ତ ଏକୁଟିଆ ବସିକି ଚିନ୍ତନ କରିବେ, ମୁଁ ଯାହା ପଢ଼ୁଛି ଠିକ୍ ପଢ଼ୁଛି କି ଭୁଲ ପଢ଼ୁଛି। ଆପଣ ଯଦି ଠିକ୍ ପଢ଼ୁଥିବେ, ଭୁଲ ପଢ଼ୁଥିବେ, ତା ସହଜରେ ଅନୁମାନ ହେଇପାରିବ। ଏବଂ ଆପଣ ଆଉ ଗୋଟିଏ ପାଠ ପଢ଼ିବାର ନିୟମ ହେଉଛି, ଆପଣ ପଢ଼ିଲା ବେଳେ ଏକୁଟିଆ ବସି ପଢ଼ନ୍ତୁ, ଧ୍ୟାନର ସହିତ ପଢ଼ନ୍ତୁ। ହଁ, ଯେତେବେଳେ ଆପଣଙ୍କୁ ବୋର୍ ଲାଗୁଛି ଟିକେ, ଆପଣ ଟିକେ ଇଏ ଲାଗିଲା, କଷ୍ଟ ଆସିଲା, ଇଏ ଆସିଲା, ତେଣୁ ସେ ସମୟରେ କ'ଣ କରିବେ? ଆପଣଙ୍କର ଯିଏ ଭଲ ବନ୍ଧୁ ଥିବେ, ଯିଏ ଆପଣଙ୍କର ସହପାଠୀ, ତା ସହିତ ସେ ପାଠକୁ ଡିସ୍କସନ୍ କରନ୍ତୁ। ଆପଣ ଯଦି ସେ ପାଠକୁ ବାରମ୍ବାର ଆଲୋଚନା କରିବେ, ଡିସ୍କସନ୍ କରିବେ, ସେ ପାଠଟି ସବୁଦିନ ପାଇଁ ମନେ ରହିଯିବ, କେବେ ଭୁଲିବେନି। ପରୀକ୍ଷା ସମୟରେ ସେ ପାଠଟି ଆଖି ଆଗରେ ଜଳ ଜଳ ହେଇ ଦେଖାଯିବ, ପିକ୍ଚରାଇଜ୍ ହେଲା ଭଳିଆ, ଫିଲ୍ମ ଦେଖିଲା ଭଳିଆ ହେବ। ଆପଣ ସହଜରେ ଲେଖିପାରିବେ, ଅଧିକ ଆପଣଙ୍କୁ ମାର୍କ ମିଳିବ। ଖାଲି ମାର୍କ ମିଳିବନି, ପର ମୁହୂର୍ତ୍ତରେ ଆପଣ ଯେତେବେଳେ ଡିଗ୍ରୀ ହାସଲ କରି ନିଜର ଚାକିରି ଅନ୍ୱେଷଣରେ ଯିବେ, ସେତେବେଳେ କୌଣସି ପ୍ରକାର ରିଟିନ୍ ଟେଷ୍ଟ ବା ଭାଇବା ଯେତେବେଳେ ହେବ, ଆପଣ ବହୁତ ନିର୍ଦ୍ୱନ୍ଦ୍ୱରେ ସାହସର ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବେ ଏବଂ ଇଣ୍ଟରଭ୍ୟୁ ବୋର୍ଡ଼ରେ ସମସ୍ତଙ୍କ ଆଗରେ ପ୍ରତ୍ୟେକଟି ପ୍ରଶ୍ନକୁ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିପାରିବେ ତାର ଉତ୍ତରକୁ। ତେଣୁ ମୋର ପ୍ରିୟ ଛାତ୍ରମାନେ, ଆପଣମାନଙ୍କର ପ୍ରଥମ ଦାୟିତ୍ୱ ହେଉଛି ପାଠ ପଢ଼ିବା। ପରିବାରରେ କ'ଣ ହେଲା ନ ହେଲା ତା ବିଷୟରେ କେବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ପାଖରୁ କେବଳ ଜ୍ଞାନ ଆହରଣ ଚେଷ୍ଟା କରନ୍ତୁ, ଅନ୍ୟ କୌଣସି ବିଷୟ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଯେଉଁ ସହପାଠୀ ଅଛନ୍ତି, ବନ୍ଧୁ ଅଛନ୍ତି, ଭଲ ବନ୍ଧୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ପାଠକୁ ଆଲୋଚନା କରନ୍ତୁ। ଆପଣଙ୍କୁ ସତର୍କ କରିଦେଉଛି, ବିଦ୍ୟାଦାନ ସମୟରେ କୌଣସି ଖରାପ ବନ୍ଧୁ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଖରାପ ବନ୍ଧୁ ସବୁବେଳେ ଆପଣଙ୍କୁ ଖରାପ ସନ୍ଦେଶ ଦେବ, ଖରାପ କାର୍ଯ୍ୟ କରିବା ପାଇଁ ଇଙ୍ଗିତ ଦେବ, ପରାମର୍ଶ ଦେବ। ଯଦି ଆପଣ ସେ ଖରାପ ବନ୍ଧୁର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ହାତ ଦେବେ, ମିଳେ ଇଏ ମିଶିବେ, ତେଣୁ ଆପଣ ଜଣେ ଭଲ ବିଦ୍ୟାର୍ଥୀ ହେଇପାରିବେନି, ଜ୍ଞାନ ଆହରଣ କରିପାରିବେନି। ତେଣୁ ମୋର ଅନୁରୋଧ, ଆପଣ ଗୋଟେ ଭଲ ବନ୍ଧୁଟିଏ କରିବେ, ଯିଏ ଆପଣଙ୍କର ଯେତିକି ନଲେଜ ଅଛି ତାଠୁ ଅଧିକା ଥିବା ବା ବରାବର ଥିବା ଗୋଟେ ବନ୍ଧୁ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ପ୍ରତ୍ୟେକ ସମୟରେ ସେ ବିଦ୍ୟା ଉପରେ ଆଲୋଚନା କରିବେ। ଫଳସ୍ୱରୂପ ଆପଣ ଯେତେବେଳେ ଗୋଟେ ବିଶ୍ୱବିଦ୍ୟାଳୟରୁ ଗୋଟେ ଡାକ୍ତରୀ ଡିଗ୍ରୀ ବା ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିକି ଆସିବେ, ସେତେବେଳେ ଆପଣ ପୁରା କମ୍ପ୍ଲିଟ୍ ମ୍ୟାନ୍ ହେଇକି ବାହାରିବେ। ଏବଂ ଭବିଷ୍ୟତରେ ଯଦି ଆପଣ IAS ବା OAS ବା IFS, ବିଭିନ୍ନ ପ୍ରକାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି, ତାକୁ ଯଦି ଆପଣ ଏକ୍ଜାମ୍ ଦେବେ, ସେତେବେଳେ ବିଲକୁଲ ଆପଣଙ୍କୁ ଭୟ ଲାଗିବନି ଆଉ ଅଧିକା କଷ୍ଟ କରିବାକୁ ପଡ଼ିବ ନାହିଁ। ଯଦି ପାଠ ପଢ଼ିବାର ପ୍ରଥମ ଦିନରୁ ଆପଣ ଯଦି ସେ ବିଷୟବସ୍ତୁକୁ ଭଲ ଭାବରେ ତର୍ଜମା କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ମନେ ରଖିଛନ୍ତି, ଯେତେବେଳେ ପର ମୁହୂର୍ତ୍ତରେ ଆପଣ ଯେତେବେଳେ ଯିବେ କ'ଣ IAS, OAS ଇତ୍ୟାଦି ପରୀକ୍ଷା ଦେବା ପାଇଁ, ସେତେବେଳେ ତାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଆବଶ୍ୟକତା କାହାର ପଡ଼ିବ? ଆପଣ କେମିତି ଆନ୍ସର୍ ଲେଖିବେ, ଅବଜେକ୍ଟିଭ୍ ଟାଇମ୍ସକୁ କେତେ ଶୀଘ୍ର, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଯେଉଁ ଆନ୍ସର୍ ପଡ଼ିଛି ତାକୁ କେତେ ଶୀଘ୍ର କରିପାରିବେ ଏବଂ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଭାଇବାରେ ପଚାରିବେ, ଇଣ୍ଟରଭ୍ୟୁରେ ପଚାରିବେ, ଆପଣ ଟେକ୍ନିକାଲି କେମିତି ତାର ଆନ୍ସର୍ ଦେଇପାରିବେ, ସେ ଟେକ୍ନିକ୍ ହେରିକା ଆପଣ ଶିଖିବେ। ଫଳସ୍ୱରୂପ କ'ଣ ହେବ? ଆପଣ ସହଜରେ କୃତକାର୍ଯ୍ୟ ହେବେ, ଆପଣଙ୍କର ପରିବାରର ନାମ ରଖିବେ, ଆପଣଙ୍କୁ ସୃଷ୍ଟି କରିଥିବା ପିତାମାତା, ପରମପିତା ପରମାତ୍ମା ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣ ଏକ ସୁନାଗରିକ ହୋଇକରି ସମାଜରେ ପ୍ରତିଷ୍ଠିତ କରିବେ। ମନେ ରଖନ୍ତୁ, ବିଦ୍ୟା ହିଁ ସମସ୍ତଙ୍କଠାରୁ ଶ୍ରେଷ୍ଠ ଧନ, ଯାହାକୁ କିଏ ଚୋରି କରିନାହାନ୍ତି କି କରିପାରିବେ ନାହିଁ। ଆପଣ ଯେଉଁ ଧନ ରଖୁଛନ୍ତି, ତାକୁ ଯେଉଁଠି ଲୁଚେଇଲେ ବି ଚୋରି ହେଇଯିବ, ହଜିଯିବ, କିନ୍ତୁ ବିଦ୍ୟା କେବେ ଚୋରି ହେବନି କି ହଜିବନି। ତେଣୁ ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଆପଣଙ୍କର ସମ୍ପଦ ହେଲା ବହି ଆଉ ଖାତା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଛାତ୍ର ଆଉ ଛାତ୍ରୀମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓରେ ମୁଁ ଯାହା ସବୁ କହିଲି, ଯଦି ଆପଣ ତାକୁ ପାଳନ କରିବେ, ଆପଣ ଗୋଟେ ଭଲ ଛାତ୍ର ହେଇପାରିବେ, ଛାତ୍ରୀ ହେଇପାରିବେ। ପାଠକୁ ନିଜର ବନ୍ଧୁ ବୋଲି ଭାବନ୍ତୁ। ନିଜ ଶରୀର ଯେପରି ଆପଣଙ୍କ ପ୍ରିୟ ବନ୍ଧୁ, ଠିକ୍ ସେହିପରି ପାଠକୁ ଆପଣଙ୍କ ପ୍ରିୟ ବନ୍ଧୁ ବୋଲି ଭାବନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ଯେଉଁ ପାଠ ପଢ଼ୁଛନ୍ତି, ତାକୁ ମନେ ମନେ ଚିନ୍ତନ କରନ୍ତୁ ଏବଂ ଆପଣ ଯେଉଁ ଭାବୁଛନ୍ତି ଏ ପାଠଟି ବହୁତ କଷ୍ଟ, ଭୟ ରହୁଛି, ସେସବୁରୁ ଦୂରେଇବା ପାଇଁ ପାଠକୁ ବନ୍ଧୁ କରନ୍ତୁ। ନିଜ ପାଖରେ ଭଲ ଭଲ ବହି ରଖନ୍ତୁ, reference book, text book, GK book, ଯେଉଁ ଭଲ ଭଲ ବହିରୁ ଆପଣ ଜ୍ଞାନ ଆହରଣ କରନ୍ତୁ। ଏବଂ ଯେଉଁ ଆଗରୁ କହିଥିଲି ଯେ ପାଠକୁ ଏପରି ଭାବରେ ପଢ଼ିବେ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ବାକ୍ୟ ମନରେ ପିକ୍ଚରାଇଜ୍ ହେଇଯାଇଥିବ। ଯେମିତି ଫିଲ୍ମ ଦେଖିଲା ବେଳେ ଆପଣ ପ୍ରତ୍ୟେକଟି ଘଟଣାକୁ ସହଜରେ ମନେ ରଖିଥାନ୍ତି, ଠିକ୍ ସେହିପରି ପ୍ରତ୍ୟେକଟି ବିଷୟବସ୍ତୁକୁ, ସବଜେକ୍ଟ ମ୍ୟାଟରକୁ ଆପଣ ସହଜରେ ମନେ ରଖିବେ। ଭବିଷ୍ୟତରେ ଯେତେବେଳେ ପରୀକ୍ଷା ଦେବେ, ସେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଆନୁଆଲ୍ ଏକ୍ଜାମିନେସନ୍ ହେଉ, ସେ ଏକ୍ଜାମ୍ରେ ଆପଣ ନିର୍ଭୟର ସହିତ ସମସ୍ତ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବରେ ଦେଇପାରିବେ। ଏବଂ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବା ପାଇଁ ଯେତେବେଳେ ଯିବେ, ତା ପୂର୍ବରୁ ଏପରି ଭାବରେ ନିଜକୁ ସଜାଡ଼ି ଦେଇଥିବେ, ଯାହାଫଳରେ ଆପଣ ସହଜରେ ମଧ୍ୟ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ପାଠକୁ କେବେ ଭୟ କରନ୍ତୁନି।
କରନ୍ତୁନି। ପାଠକୁ ଆପଣ ନିଜର ବନ୍ଧୁ ବୋଲି ଗ୍ରହଣ କରନ୍ତୁ। ବିଦ୍ୟା ତ କହିଛି, ବିଦ୍ୟା ପରି ଏକ ଧନ, ତାକୁ ଯେତେ ବାଣ୍ଟିବ ସେ ସେତେ ବୃଦ୍ଧି ହେବ। ତାକୁ କିଏ ଚୋରି କରିପାରିବେନି ବା ନଷ୍ଟ ହେଇପାରିବନି। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ ଆପଣଙ୍କ ସାଙ୍ଗରେ ରହିଛି, ରହିବ ମଧ୍ୟ। ଏଠି ଯେଉଁ ଧନ ଉପାର୍ଜନ କରୁଛନ୍ତି ଆପଣ, ଏ ଶରୀର ଯେତେବେଳେ ତ୍ୟାଗ କରିକି ଯିବେ, ଆପଣଙ୍କ ସାଙ୍ଗରେ ସେ ଧନ ଫନ କିଛି ଯିବନି। କିନ୍ତୁ ବିଦ୍ୟା ଏପରି ଏକ ଧନ, ଆପଣ ଏ ଜନ୍ମରେ ଯାହା ଅର୍ଜନ କଲେ ତା ଆସନ୍ତା ଜନ୍ମ ପାଇଁ ରହିବ। ଫଳସ୍ୱରୂପ ଆପଣଙ୍କୁ ଆସନ୍ତା ଜନ୍ମରେ ମଧ୍ୟ ଯେତେବେଳେ ମନୁଷ୍ୟ ଶରୀର ପ୍ରାପ୍ତ ହେବ, ଭଲ କାର୍ଯ୍ୟ କରିବା ଦ୍ୱାରା ଆପଣ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବେ, ସହଜରେ ସେ ପାଠକୁ ହୃଦୟଙ୍ଗମ କରିପାରିବେ, ଆପଣ କରାୟତ୍ତ କରିପାରିବେ। ପାଠରେ ଯାହା ଯାହା ବିଷୟବସ୍ତୁ ଉଲ୍ଲେଖ ଅଛି, ତାହା ସହଜରେ ମନେ ରଖି ପରିପ୍ରକାଶ କରିପାରିବେ ସମସ୍ତଙ୍କ ଆଗରେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଏକ ସୁନାଗରିକ ହୁଅନ୍ତୁ, ଭଲ ଛାତ୍ର ହୁଅନ୍ତୁ, ଭଲ ଛାତ୍ରୀ ହୁଅନ୍ତୁ। କୁବନ୍ଧୁ, ଖରାପ ବନ୍ଧୁଠାରୁ ଦୂରେଇ ରହନ୍ତୁ। ଯିଏ ଭଲ ପରାମର୍ଶ ଦେଉଛି ତାକୁ ଗ୍ରହଣ କରନ୍ତୁ, ଯିଏ ଖରାପ ପରାମର୍ଶ ଦେଉଛି ତାକୁ ଦୂରେଇ ଦିଅନ୍ତୁ। ଏବଂ ପାଠ ପଢ଼ିବା ସମୟରେ କୌଣସି କଥା ଚିନ୍ତା କରନ୍ତୁନି, କେବଳ ବିଦ୍ୟା କିପରି ଅର୍ଜନ କରିବେ ତା ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଆଉ ଯଦି YouTube channel thought of the ଡେର ପ୍ରଥମ ଦର୍ଶକ ହେଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଏହାକୁ ସବସ୍କ୍ରାଇବ୍ କରିବେ। ଫଳସ୍ୱରୂପ ଭବିଷ୍ୟତରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିବି, ତାହା ସହଜରେ ଆପଣଙ୍କ ନିକଟରେ ଉପଲବ୍ଧ ହେବ, ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।